ସରିନି ଶୀତ, କିନ୍ତୁ ଆରମ୍ଭ ହେଲାଣି ଜଳକଷ୍ଟ। ନା ସରୁଛି ପ୍ରକଳ୍ପ କାମ, ନା ମିଳୁଛି ପାଣି। ବର୍ଷ ବର୍ଷ ଧରି ଜଳ ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ବର୍ଷା ଏବଂ ଶୀତରେ କଷ୍ଟମଷ୍ଟେ ଚଳିଯାଉଛି, କିନ୍ତୁ ଖରାଦିନରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଏମିତି ସମସ୍ୟା ଉପୁଜିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ତେଣ୍ଟୁଳ ଓ ବାଘୁଆ ବାରଣା ଗ୍ରାମରେ। ପାଣି ଯୋଗାଇବାକୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି ସତ, ମାତ୍ର ଜଳ ସମସ୍ୟା ସୁଧୁରିବାର ନାଁ ଧରୁନି। ଗତବର୍ଷ ପିଇବା ପାଇଁ ଗ୍ରାମବାସୀଙ୍କୁ ଭ୍ରାମ୍ୟମାଣ ଟାଙ୍କି ଦ୍ୱାରା ଗାଡ଼ି ବୁଲାଇ ପାଣି ମୁନ୍ଦେ ମୁନ୍ଦେ ଯୋଗାଇ ଦିଆଯାଉଥିଲା। ଧର୍ମଶାଳା ବ୍ଲକର ଏଣ୍ଡଳବା ପଞ୍ଚାୟତରେ ତେଣ୍ଟୁଳ ଓ ବାଘୁଆ ବାରଣା ଗ୍ରାମରେ ଛଅଟି ଟ୍ୟୁବୱେଲ୍ ଥିଲେ ବି ଖରାଦିନରେ ତାହା ବ୍ୟବହାର ଯୋଗ୍ୟ ହୋଇନଥାଏ। ଏପଟେ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ହେଉଥିବା ବେଳେ ବାଲିଗୋଦିଆଠାରେ ମେଗା ପ୍ରକଳ୍ପ ଏଯାଏଁ କାର୍ଯ୍ୟକ୍ଷମ ହୋଇନି। ଏବେ ଜଳ ଓ ପରିମଳ ବିଭାଗର କାର୍ଯ୍ୟ ବିଳମ୍ବ ନେଇ ସାଧାରଣରେ ପାଣି ପିଇବାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକଳ୍ପ ନିର୍ମାଣ ଶେଷ ନ ହେବା ଆଗରୁ ପଞ୍ଚାୟତମାନଙ୍କରେ ପାଇପ୍ ବିଛାଯାଇଛି। ଟ୍ୟାପ୍ ପାନୀୟ ଜଳ ନାଁରେ କେବଳ ପ୍ରତିଶ୍ରୁତିରେ ସୀମିତ। ବର୍ଷା ଏବଂ ଶୀତରେ କଷ୍ଟେମଷ୍ଟେ ଚଳିଯାଉଛି, କିନ୍ତୁ ଖରାଦିନରେ ଉତ୍କଟ ହେଉଛି ପାନୀୟ ଜଳ। ଏହା ଭିତରେ ଖୁବ୍ ଶୀଘ୍ର ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ କର୍ତ୍ତୃପକ୍ଷ। ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ।